ହଠାତ୍ ପ୍ରଶାସନ ସଜାଗ ହୋଇ ଉଠେ, ସଙ୍ଗେ ସଙ୍ଗେ କଡ଼ାକଡ଼ି କରେ ଅନେକ ନିୟମ। ଯଦି ନିୟମ ସବୁ ସମୟ ଥାଉ ଥାଉ ଲାଗୁ ହୁଅନ୍ତା, ତେବେ ଦୁର୍ଘଟଣା ଏଡ଼ାଇ ଦିଆଯାଇ ପାରନ୍ତା। କେନ୍ଦ୍ରାପଡା ରାଜନଗରରେ ମଧ୍ୟ ଆଜି ବିପଦ ସଂକୁଳ ଭାବେ ଚାଲିଛି ଫେରିଘାଟ। ଏହା ଉପରେ ଯଥାଶୀଘ୍ର ପ୍ରଶାସନ ରୋକ ଲଗାଇବ ନା ଏହା ଟାଣି ଆଣିବ ଏକ ବଡ଼ ଧରଣର ବିପଦ, ସେ ନେଇ ଉଠିଛି ପ୍ରଶ୍ନ।
ବେଧଡ଼କ ଚାଲିଛି ଫେରିଘାଟ, ରୋକ ଲଗାଇବାରେ ଫେଲ୍ ମାରିଛି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଚାଲିଥିବା ଫେରିଘାଟ ଦେଖିଲେ କାହାରି ବି ମୁଣ୍ଡ ଚକ୍କର ଖାଇଯିବ। ବିପଦ ସଂକୁଳ ଭାବେ ଯାତ୍ରା କରୁଛନ୍ତି ଲୋକେ। ନାଉରିଆମାନେ ଆବଶ୍ୟକତା ଠାରୁ ଅଧିକ ଯାତ୍ରୀଙ୍କୁ ଡଙ୍ଗାରେ ଧରି ଯାତ୍ରା କରୁଛନ୍ତି। ସୁରକ୍ଷା ପାଇଁ ନା ଲାଇଫ୍ ଜ୍ୟାକେଟ ନା ଅଛନ୍ତି ଲାଇଫ୍ ବୟ। ଗମନାଗମନର ସୁବିଧା ନଥିବାରୁ ଲୋକେ ବାଧ୍ୟ ହୋଇ ଏପରି ନଦୀ ପାର ହେଉଛନ୍ତି।
60-70 ଭିତରେ ଯାଆ ଆସି କରୁଛି ଆଉ।
କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା ଅଛି?
ଲାଇଫ୍ ଜ୍ୟାକେଟ୍ ଅଛି, ରିଙ୍ଗ we ଅଛି, ଫାଷ୍ଟ ଏଡ଼୍ ବକ୍ସ ଅଛି, ଆଉ ଲୋକଙ୍କ ସେଫ୍ଟି ଇସ୍ୟୁ ରହିଛି ପାଖାପାଖି।
ଯେତିକି ଆପଣ ଲାଇଫ୍ ଜ୍ୟାକେଟ୍ ଅଛି, ଆପଣ 100ରୁ ପାଖାପାଖି ଯାତ୍ରୀ ନେଉଛନ୍ତି, କିଛି ସମୁଦ୍ର ନଦୀ ମଝିରେ କିଛି ଅଘଟଣ ଘଟେ?
ନା, କେବେ ସେସବୁ ନାହିଁ। ଆମେ ବହୁତ କେୟାରଫୁଲ୍ ଆମେ ଯିବା ଆସିବା କରୁଛୁ।
ରାଜନଗର ହଉ, ତାଳଚୁଆ ହଉ, କାଟଣା ଘାଟ ହଉ, ଏଇ ଯେଉଁ ବର୍ତ୍ତମାନ ଫେରିଘାଟ ଡଙ୍ଗାରେ ଓଭରଲୋଡ଼ରେ ଯାତ୍ରୀ ଯାଉଛନ୍ତି, ଏଥିପାଇଁ ଡଙ୍ଗା ନାଉରିଆ ଯେତିକି ଦାୟୀ, ସାଧାରଣ ଲୋକ ବି ବୁଝିବା ଦରକାର ଯେ ଆମ ବିପଦ ସଂକୁଳ ଅବସ୍ଥା ଅଛି। ଓଭରଲୋଡ଼ ଗୋଟେ ଡଙ୍ଗାରେ 30 ଜଣରୁ ଧର କାପାସିଟି, ସେଥିରେ ଯାଉଛନ୍ତି 70, ଏମାନେ ବି ବୁଝିବା ଦରକାର।
ବ୍ଲକର ହଂସିଣା, ତାଳଚୁଆ, ନଗଡ଼, ରାଜପୁର ଆଦି ଗାଁ ଲୋକେ ଏହି ଘାଟରୁ ଯାଆସ କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କୌଣସି ଅଘଟଣ ଘଟିଲେ ଦାୟୀ କିଏ ହେବ? ଏନେଇ ରାଜନଗର ବିଡିଓଙ୍କୁ ପଚାରିବାରୁ ସେ ଫେରିଘାଟ ବୁଲି ଦେଖିବା ସହ ଅଧିକ ଯାତ୍ରୀ ପରିବହନ ନ କରିବା ପାଇଁ ନାଉରିଆମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ଉଲ୍ଲଂଘନ କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ରାଜନଗର ହେଉଛି ଗୋଟେ ନଈନାଳ ବେଷ୍ଟିତ ଅଞ୍ଚଳ। ଏ ଅଞ୍ଚଳରେ ବହୁତ ଅଧିକାଂଶ ଲୋକ ନଈନାଳ ଉପରେ ହିଁ ନିର୍ଭର କରନ୍ତି। କିନ୍ତୁ ଏଠି ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ଏଠି ସରକାରଙ୍କର କୌଣସି ପ୍ରକାର ଅଙ୍କୁଶ ନାହିଁ କି ସରକାରଙ୍କ ନିଘା ନାହିଁ ଏବଂ ବହୁତ ବିପଦ ସଂକୁଳ ଅବସ୍ଥାରେ ପ୍ରାୟ ଲୋକ ଏଠି ଯିବା ଆସିବା କରୁଛନ୍ତି। ଏଠି ଯଦି କିଛି ଦୁର୍ଘଟଣା ହୁଏ, ତାହେଲେ ଏଠି ଶହ ଶହ ଲୋକଙ୍କର ଜୀବନ ଚାଲିଯିବାର ବହୁତ ସମ୍ଭାବନା ଅଛି।
ଯେତିକି ଫେରିଘାଟ ରାଜନଗର ଏରିଆରେ ଅଛି, ପ୍ରାୟ ସବୁ ଫେରିଘାଟକୁ ମୁଁ ଯାଇଛି ଏବଂ ସବୁଠି ସେମାନେ ଯେଉଁ ଯେଉଁ ଜାଗାରେ ଆମେ ଦେଖିଛୁ ଓଭରଲୋଡ଼ ହେଉଛନ୍ତି, ଆମେ ସେଠି ତାଗିଦ କରିଛୁ ଏବଂ ଫେରିଘାଟରେ ସେମାନଙ୍କର ଲାଇସେନ୍ସଠୁ ଆରମ୍ଭ କରିକି ତାଙ୍କୁ ୱାର୍ଣ୍ଣିଂ ଲେଟର ବି ଇସ୍ୟୁ କରିଛୁ ଏବଂ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସମସ୍ତେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ରଖିବେ। ସେ ଅନୁସାରେ ଆମର ମେନ୍ ଯେଉଁ ଫେରିଘାଟର ଗୋଟେ ତାଳଚୁଆ, ସେଠି ବି ସେମାନେ ଆମ କଥା ମାନିକି ଲାଇଫ୍ ଜ୍ୟାକେଟ୍ ଆଉ ଲାଇଫ୍ ବୟ ରଖିଛନ୍ତି।
ଏ ଦୃଶ୍ୟ ଦେଖିଲେ ଲାଗୁଛି ହୀରାକୁଦ ଓ ଚିଲିକା ଦୁର୍ଘଟଣାରୁ ଯେମିତି ଏଠିକା ପ୍ରଶାସନ କିଛି ଶିଖିପାରିଲା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ଏଭଳି ବିପଦ ସଂକୁଳ ଅବସ୍ଥାରେ ଯେଉଁମାନେ ଯାତ୍ରା କରୁଛନ୍ତି ସେମାନଙ୍କ ଅବସ୍ଥା ସମ୍ପର୍କରେ ଆଲୋଚନା କରିବା। ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ଦୋଳଗୋବିନ୍ଦ, ଫେରିଘାଟରେ କୌଣସି ଏମିତି ନିୟମ ନାହିଁ, ଯଦି ଚାଲିବ ଡଙ୍ଗା ତେବେ ସେଥିରେ ମଧ୍ୟ ସୁରକ୍ଷା ବନ୍ଦୋବସ୍ତ ରହିବ, ଯାହାକି ଏଥିରେ ମଧ୍ୟ ଦେଖାଯାଉନି। କିଛି ପ୍ରତିକ୍ରିୟା ମିଳୁଛି, ଲାଇଫ୍ ଜ୍ୟାକେଟ୍ ଅଛି, ଫାଷ୍ଟ ଏଡ୍ ବକ୍ସ ଅଛି, ଆସୁଛି କୋଉଠୁ? ଡଙ୍ଗାର ତ କୌଣସି ଚିତ୍ର ମିଳୁନି। କିନ୍ତୁ ବିଡିଓ ମହାଶୟ ଯେଭଳି ପ୍ରତିକ୍ରିୟା ରଖିଲେ, ପୂର୍ବରୁ କାହିଁକି ପଦକ୍ଷେପ ନିଆଯାଉନି?
ହଁ, ନିଶ୍ଚିନ୍ତ ରାଧେଶ୍ୟାମ, ଯୋଉ ରାଜନଗର ଅଞ୍ଚଳରେ ଯୋଉ ଫେରିଘାଟ ଚାଲିଛି, ପାଖାପାଖି 10ରୁ ଉର୍ଦ୍ଧ୍ୱ ଫେରିଘାଟ ଚାଲିଛି, ଯେମିତିକି କେରେଡାଗଡ଼, ଜୁନସୁନଗର, ଗୁପ୍ତି, ନଳିତାପଟିଆ, ତାଳଚୁଆ, ହଂସିଣା, ରାଜପୁର ନଗର, ଏଇଟା ଜାଗାରେ ଯୋଉ ଫେରିଘାଟ ଚାଲିଛି, ଆମେ ଯଦି ଦେଖିବା ଡଙ୍ଗାରେ ଲାଇଫ ଜ୍ୟାକେଟ ହଉ, ଲାଇଫ ବୟ ହଉ, ସେମାନଙ୍କ ପାଖରେ ନାହିଁ। କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଯାତ୍ରୀ ମଧ୍ୟ ନେଉଛନ୍ତି। ଯେମିତି ରାଜ୍ୟରେ ଅନ୍ୟ ଜାଗାରେ ମାନଙ୍କରେ ଯେମିତି ଡଙ୍ଗା ବୁଡି ଘଟଣା ହେଇଛି, ନିଶ୍ଚିନ୍ତ ଭାବେ ଏଠି ନ ଘଟିବ ତାହା କହିହେବ ନାହିଁ। ସେଥିପାଇଁ ପ୍ରଶାସନର ଅଙ୍କୁଶ ଲାଗିବା ଦରକାର। ବିଡିଓ ମହାଶୟଙ୍କୁ ପଚାରିବାରୁ ବିଡିଓ ମହାଶୟ କହିଛନ୍ତି ଯେ ନିଶ୍ଚିନ୍ତ ଭାବେ ଆମେ ଯାଞ୍ଚ କରିଛୁ, ସେମାନଙ୍କୁ ଆମେ ଲାଇସେନ୍ସ ମଧ୍ୟ ଦେଇଛୁ ଏବଂ ତାଗିଦ କରିଛୁ। ସେମାନେ
ଲାଇସେନ୍ସ ଦେବା ବେଳେ ସବୁ ଦିଗକୁ ଦେଖିଥିଲେ, ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ଯାତ୍ରୀ ଯାତ୍ରା କରିବା, ତାକୁ ଏମାନେ ଲାଇସେନ୍ସ ଦେଇଛନ୍ତି ବିଡିଓ ମହାଶୟ?
ନାଇଁ, ସେ ଅଧିକ ଯାତ୍ରୀ ଗଲେ ସେମାନେ ତାଙ୍କର ଲାଇସେନ୍ସ ରଦ୍ଦ କରିବେ ବୋଲି ଯାହା କହିଛନ୍ତି ଅଧିକ ଯାତ୍ରୀ ଗଲେ, କିନ୍ତୁ ବାସ୍ତବତା ଠାରୁ ବହୁତ ଦୂରରେ। କିନ୍ତୁ ଅଧିକ ଯାତ୍ରୀ ନେଉଛନ୍ତି, ଯୋଉ ଡଙ୍ଗା ଗୁଡିକ ଯାଉଛି ନଦୀ ଭିତରେ ଅଧିକ ଯାତ୍ରୀ, ଆବଶ୍ୟକତା ଠାରୁ ଅଧିକ ଯାତ୍ରୀ ନେଉଛନ୍ତି, ସେଥିରେ ଯାନବାହନ ପରିବହନ କରୁଛି। କିନ୍ତୁ ଆକୁ ଯଦି ରୋକ ନ ଲଗାଯିବ, ନିଶ୍ଚିନ୍ତ ଭାବେ ଏକ ବଡ ଦୁର୍ଘଟଣା ଘଟିବ ବୋଲି ଯାହା ଅନୁମାନ କରାଯାଉଛି।
ଯେଉଁ ସବୁ ଦିଗକୁ ଦେଖି ଏମାନେ ଲାଇସେନ୍ସ ପ୍ରଦାନ କରାଯାଉଛି, ସେ ଦିଗ ତ ଏଠି ଉଲ୍ଲଂଘନ ହେଉଛି। ଯାହା ନିୟମ ଅଛି ତାହା ତ ଏଠି ପାଳନ କରାଯାଉନି। ଏଠି ଜୀବନକୁ ବାଜି ଲଗାଇ ସମସ୍ତେ ଡଙ୍ଗାରେ ନଦୀ ପାର ହେଉଛନ୍ତି, କିନ୍ତୁ ଯଦି କେତେବେଳେ ଅସୁବିଧା ଉପୁଜେ ତାହେଲେ ସେଥିପାଇଁ ଦାୟୀ କିଏ ରହିବ?
ନିଶ୍ଚିନ୍ତ ଭାବେ ଏଠି ଯଦି ଅସୁବିଧା ହବ ଦାୟୀ କିଏ ରହିବ, ଏ ପ୍ରଶ୍ନ ବି ଆମେ ସେମାନଙ୍କୁ କରିଥିଲୁ। କାରଣ ନିକଟରେ ଘଟି ଯାଇଛି ଚିଲିକା ଆଉ ହୀରାକୁଦ ଭଳି ଘଟଣା ଘଟିଛି, ସେତେବେଳେ ପ୍ରଶାସନ ସଜାଗ ରହୁଛି। ତାପରେ ପୁଣି ଖାମଖିଆଲି ଢଙ୍ଗରେ ଯେମିତି ଚାଲିଛି ସେମିତି ଚାଲୁଛି ଡଙ୍ଗା, ଖାଲି ସେମାନେ ସେଇ ସମୟରେ କେବଳ ତନଖି କରିଦଉଛନ୍ତି, ତାପରେ ପୁଣି ଖାମଖିଆଲି ଢଙ୍ଗରେ ଫେରିଘାଟ ଗୁଡିକ ଚାଲୁଛି। ରାଜନଗରରେ ଏଭଳି ଅନେକ ଫେରିଘାଟ ଚାଲୁଛି, ତା ଉପରେ ନିଶ୍ଚିତ ଭାବେ ପ୍ରଶାସନର ଦୃଢ ଅଙ୍କୁଶ ଲାଗିବା ଦରକାର।
ଏତେ ଗୁଡ଼ିଏ ଫେରିଘାଟରେ ବର୍ତ୍ତମାନ ଗୋଟିଏ ହିଁ ଡଙ୍ଗା ତାର ନଜିର ନାହିଁ ଏବଂ ଏକାଧିକ ଡଙ୍ଗା ଚାଲୁଛି, ଏକାଧିକ ଡଙ୍ଗାରେ ଏକାଧିକ ଯାତ୍ରୀ ମଧ୍ୟ ଯାତ୍ରା କରୁଛନ୍ତି। କିନ୍ତୁ ଯେତେ ଦିନ ହେଲା ଏଭଳି ଚାଲିଛି ଅବସ୍ଥା, କିନ୍ତୁ କୌଣସି ପ୍ରଶାସନ କୋଉ ଅଧିକାରୀଙ୍କ ଆଖିରେ ପଡୁନି ଦୋଳଗୋବିନ୍ଦ।
ନାଇଁ, ଏଠି ହଉ ଜିଲ୍ଲା ସ୍ତରର ହଉ କି ଅନ୍ୟ ଅଧିକାରୀ ମାନେ ଏଠିକି ଆସିକିରି କେବେ ତନଖି କରିବାର ଆମେ ନଜର ରଖିନାହୁଁ କି ସେମାନଙ୍କ ପାଖରେ ସେମିତି ଆମେ ଘାଟରେ ପହଞ୍ଚିଥିଲୁ ଯେ ସେମାନଙ୍କ ପାଖରେ ସେମିତି କିଛି ଅଙ୍କୁଶ ନାହିଁ। ସ୍ଥାନୀୟ ବିଡିଓ ଯାଇକିରି କିନ୍ତୁ ଫେରିଘାଟ ବୁଲିଛନ୍ତି, ଦେଖିଛନ୍ତି କି ଇଏ କରିଛନ୍ତି, କିନ୍ତୁ ଉପରିସ୍ଥ ଅଧିକାରୀ ମାନଙ୍କର ତନଖି ନାହିଁ। କିନ୍ତୁ କାହାରି ଆମର ଲାଗୁଛି କାହାରି ଉପରିସ୍ଥ ଅଧିକାରୀଙ୍କର ଏମାନଙ୍କ ଉପରେ ନଜର ନାହିଁ ବୋଲି।
ଓକେ, ଏକାଧିକ ଗୋଟିଏ ପରେ ଗୋଟିଏ ଘଟଣା ଘଟିବା ପରେ ମଧ୍ୟ ଏମାନେ ଚେତୁନାହାନ୍ତି। ଯଦି କୌଣସି ଘଟଣା ଘଟେ, ଅଘଟଣ ଘଟେ, ସେତେବେଳେ ବୋଧହୁଏ ଏମାନଙ୍କ ମୁହଁରୁ ବାହାରିବ ଏବଂ କାର୍ଯ୍ୟାନୁଷ୍ଠାନ କେତେବେଳେ ନିଆଯିବ ଏବଂ ତା ପୂର୍ବରୁ କିନ୍ତୁ ତନଖି କରିବାର ଏ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଦେଖାଯାଉନି, ଯୋଉଥିପାଇଁ କି ବିଭିନ୍ନ ସମୟରେ ଏଭଳି ନଜର ଆସୁଛି ଚିତ୍ର। ବହୁତ ଧନ୍ୟବାଦ ସୂଚନା ପାଇଁ ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର ଏ ସମ୍ପର୍କରେ ଅଧିକା ସୂଚନା ଦେଉଥିଲେ।